ଜଣେ ପରିଶ୍ରମୀ ଲୋକ ଥିଲା। ପରିବାର ଚଳାଇବା ଲାଗି ସେ ଗୋଟିଏ ଦୋକାନରେ କାମ କରୁଥିଲା ଏବଂ ବଳକା ସମୟରେ ପାଠ ପଢ଼ୁଥିଲା। ତାର ସ୍ତ୍ରୀ ତାକୁ ଦିନେ କହିଲେ, ତୁମେ ପରିବାର ଲାଗି କାହିଁକି ଟିକେ ବି ସମୟ ଦେଉନାହଁ? ଲୋକଟି କହିଲା, ତୁମ ଲାଗି ଆଉ ପିଲାମାନଙ୍କ ଲାଗି ସମୟ ଦେବା ସକାଶେ କ'ଣ ମୋର ଇଚ୍ଛା ନାହିଁ? କିନ୍ତୁ କ'ଣ କରିବି, ମୁଁ ପରୀକ୍ଷା ଦେଇ ଭଲ ଚାକିରିଟିଏ ପାଇଯାଏ, ତାପରେ ଦେଖିବ। ଏସବୁ ତ ମୁଁ ତୁମମାନଙ୍କ ଲାଗି କରୁଛି। ତାପରେ କେବଳ ଥିବ ସମୟ ହିଁ ସମୟ। କିଛି ବର୍ଷ ପରେ ଗୋଟିଏ ପରୀକ୍ଷା ଦେଇ ଲୋକଟି ଏକ ସରକାରୀ ଚାକିରି ପାଇଗଲା। ଏଥର ଆୟ ବଢ଼ିଲା, ଯାହା ଦରକାର ସବୁ ବ୍ୟବସ୍ଥା କରିପାରିଲା। ତଥାପି ସେ ସଦାବେଳେ କାମରେ ବ୍ୟସ୍ତ ରହିଲା। ସ୍ତ୍ରୀ ତାକୁ ପୁଣି ଥରେ ପରିବାର ଲାଗି କିଛି ସମୟ କାଢ଼ିବା ଲାଗି କହିଲେ। ଲୋକଟି ସେଇ ପୁରୁଣା ଉତ୍ତରକୁ ଦୋହରାଇଲା। ସେ କହିଲା, ସବୁ ତୁମମାନଙ୍କ ପାଇଁ ହିଁ ତ କରୁଛି। ଏବେ ମୁଁ ମୋ ଚାକିରିରେ ପଦୋନ୍ନତି ସକାଶେ ପ୍ରସ୍ତୁତି ହେଉଛି, ତେଣୁ ସମୟ ମିଳୁନି। କିନ୍ତୁ ତୁମେ କ'ଣ ଜାଣିନାହଁ ତୁମମାନଙ୍କ ସହିତ ସମୟ କାଟିବା ଲାଗି ମୁଁ କେତେ ଚାହେଁ? କିଛି ବର୍ଷ ବିତିଗଲା। ଲୋକଟିର ପଦୋନ୍ନତି ହେଲା। ସେ ଆହୁରି ଅଧିକ ଦରମା ପାଇଲା। ଏଥର ପିଲାମାନେ ଭଲ ସ୍କୁଲରେ ପଢ଼ିଲେ। ଜୀବନ ଆହୁରି ବ୍ୟସ୍ତବହୁଳ ହୋଇଗଲା। ଦିନେ ତାଙ୍କର ପତ୍ନୀ କହିଲେ, ତୁମେ ପୁଣି ପୂର୍ବ ଭଳି ବ୍ୟସ୍ତ ରହୁଛ, ପରିବାର ଲାଗି ସମୟ କାଢ଼ୁନାହ କାହିଁକି? ଲୋକଟି କହିଲା, ତୁମେ ବୁଝିପାରିବ ନାହିଁ, ଆମ ଅଫିସରେ ସବା ଉପରକୁ ଯିବା ଲାଗି କେମିତି ପ୍ରତିଯୋଗିତା ଚାଲିଛି। ତୁମେ କ'ଣ ଚାହଁ ଯେ ମୁଁ ପଛରେ ପଡ଼ିଯାଏ? ଥରେ ସବା ଉପରକୁ ଚାଲିଗଲେ ସମସ୍ତଙ୍କ ଲାଗି ସମୟ ଦେବି। ମୁଁ କ'ଣ ତୁମମାନଙ୍କ ସହିତ ବସି ଖୁସି ଗପ ଦିପଦ ହେବାକୁ ଚାହେଁ ନାହିଁ କି? ଅନେକ ବର୍ଷ ବିତିଗଲା। ଲୋକଟି ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲା। ଏହି ସମୟରେ ମଧ୍ୟ ତାର ପତ୍ନୀର ବିୟୋଗ ଘଟି ସାରିଥିଲା। ଲୋକଟି କହିଲା, ବହୁ ଉପରକୁ ଗଲି, ଏବେ ଅବସର ନେବା, ପିଲାମାନଙ୍କ ସହିତ ସମୟ କାଟିବା। ସେ ପିଲାମାନଙ୍କୁ ତା ମନ କଥା ଜଣାଇଲା। ପିଲାଏ ଉତ୍ତର ଦେଲେ, ଏବେ ଆମ ପାଖରେ ତୁମ ଲାଗି ସମୟ ନାହିଁ। ଆମେ ଏବେ ନିଜ ନିଜ କ୍ଷେତ୍ରରେ ପ୍ରତିଯୋଗିତାରେ ମାତିଛୁ। ତୁମେ କ'ଣ ଚାହଁ ଆମେ ପଛରେ ରହିଯାଉ? ଲୋକଟି ବାକ୍ଶୂନ୍ୟ ହୋଇଗଲା। ଭାବିଲା, ଏ ତ ସମୟର ଦୋଷ ନୁହେଁ, ଦୋଷ କେବଳ ମୋର। ତେଣୁ ସମୟ ଦିଅନ୍ତୁ ନିଜର ପରିବାରକୁ, ସମୟ ଦିଅନ୍ତୁ ଆପଣଙ୍କୁ ଭଲ ପାଉଥିବା ଲୋକମାନଙ୍କୁ, ସେ ବି ସମୟ ଥାଉ ଥାଉ। ନହେଲେ ସମୟ ଯଦି ଚାଲିଯାଏ, ତେବେ ଆପଣଙ୍କ ପାଖରେ ସମୟ ତ ଥିବ, ହେଲେ ସେମାନଙ୍କ ପାଖରେ ସମୟ ନଥିବ, ଯେଉଁମାନେ ଦିନେ ଆପଣଙ୍କୁ ସମୟ ମାଗୁଥିଲେ। ବାସ୍ ଏତିକି। ଯଦି କାହାଣୀ ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ।